ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। ମାଘରେ ଘାଇଲା କରୁଛି ବାଘୁଆ ଜାଡ଼, ତ୍ରାହି ତ୍ରାହି ଡାକୁଛି ଉପାନ୍ତରୁ ଉପକୂଳ ଓଡ଼ିଶା। ଆଜିଠାରୁ ସ୍ୱାଭାବିକ ହୋଇପାରେ ଧାନ ମଣ୍ଡି। ସରକାରଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ମିଲର ସଂଘ। 15 ଦିନ ଭିତରେ ସରକାର ଦାବି ପୂରଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଅନୁଗୁଳ ବେନ୍ତପୁରରେ ଖୋଲିଲା ଜିଲ୍ଲାର ପ୍ରଥମ ଧାନ ମଣ୍ଡି। ମିଲର୍ସଙ୍କ ଅପେକ୍ଷାରେ ଚାଷୀ। ମୂଳପୋଛ ଏବେ ନକ୍ସଲ। ଆନ୍ଧ୍ର ଓଡ଼ିଶା ଡିଭିଜନର 26 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସ ନିକଟରେ କଲେ ସରେଣ୍ଡର। ଅଡୁଆରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ପରବର୍ତ୍ତୀ ଶୁଣାଣି ଯାଏ ମଞ୍ଚ ଚଢ଼ିବାକୁ ବାରଣ କଲେ କୋର୍ଟ। ସେପଟେ ପୀୟୁଷ କହିଲେ, ପାଇନି ନୋଟିସ୍, ପାଇଲେ ନେବେ ନିଷ୍ପତ୍ତି। ପାର୍ଟି ସହ ଚୁକ୍ତି ଖିଲାପ ପାଇଁ କୋର୍ଟକୁ ଯାଇଥିଲେ ଅପେରା ସୂର୍ଯ୍ୟ ମନ୍ଦିର। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 3 ଦିନ ଚାଲିବ ଗଣନା। ଭିତରକନିକା ସଂଲଗ୍ନ ନଦୀ ନାଳର ଗଣନା ନେଇ ରାଜନଗର ଡିଏଫ୍ଓଙ୍କ ସୂଚନା। ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ, 3 ଦିନରେ ସରିବ ଗଣନା, ସାରିବା ଲକ୍ଷ୍ୟ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍କୁ ନେଇ ହଇଚଇ। ରହିଛି ପାକିସ୍ତାନୀ ପତାକା, ଲେଖାଯାଇଛି ଆଇଏସ୍ଆଇ ଜିନ୍ଦାବାଦ। କାଲି ରାତି 8ଟାରୁ ୱେବସାଇଟ୍ ହ୍ୟାକ୍ ପରେ ସାଇବର ଥାନାର ଦ୍ୱାରସ୍ଥ ହେଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଏବଂ ମହାସାଗରରେ ମୁହାଁମୁହିଁ ରୁଷ ଆମେରିକା। ଉତ୍ତର ଆଟଲାଣ୍ଟିକାରେ ନିୟୋଜିତ ରୁଷର ତୈଳ ଟ୍ୟାଙ୍କର ସହ ନୌସେନା ଜାହାଜକୁ କବ୍ଜା କଲା ଆମେରିକା। ୟୁକେ ସରକାର ଅନୁମତି ଟ୍ରମ୍ପ ପ୍ରଶାସନର ବଡ଼ ଅପରେସନ। ରୁଷର ପଦକ୍ଷେପ ଉପରେ ନଜର।